ମିଷ୍ଟର ସଲ୍ଟ ବେ ଆଣ୍ଡ ଇଏ ହେଉଛି ତାଙ୍କ ରେଷ୍ଟୁରାଣ୍ଟ ସଲ୍ଟ ବେ। 22,250 AED। ଆପଣ ଏଇଟା ଯେଉଁ ଫାର୍ଷ୍ଟ ଆପଣ କାର୍ଡ଼ଟିକୁ ଆପ୍ଲାଏ କରିବେ 25 ଦେରାମରେ, ୟା ଦେହରୁ ଆଜ୍ଞା 6 ଦେରାମ ହେଉଛି ଏଇ କାର୍ଡ଼ ପାଇଁ, ଆଉ ବାକି ଯେଉଁ ଆମ ନେକ୍ସଟ ତାପରେ ଆଉ 5 ଦେରାମ। ଅଲ୍ ସଡନ୍ ଭିଡ଼ିଓଟିକୁ ମୁଁ ବନାଉଛି। ଭିଡ଼ିଓଟା କାହିଁକି ବନାଉଛି ନା ଆପଣମାନଙ୍କୁ ଜଣାଇବା ପାଇଁ, ଯଦି ଆପଣମାନେ ଦୁବାଇ ଆସୁଛନ୍ତି ତାହେଲେ ଯଦି ଆପଣମାନଙ୍କୁ ଗୋଟେ କାର୍ଡ଼ଟେ ଦରକାର ପଡ଼ିବ, ଯେଉଁଟାକି ମେଟ୍ରୋ, ବସ୍ ଏବଂ ଟ୍ୟାକ୍ସିରେ ଆପଣଙ୍କୁ ବହୁତ ବେଶୀ ସାହାଯ୍ୟ କରିବ, ସେ କାର୍ଡ଼ଟି ହେଉଛି ନଲ୍ କାର୍ଡ଼। ନଲ୍ କାର୍ଡ଼ ମାନେ ଗୋଟେ ପ୍ରକାର ରେଣ୍ଟ କାର୍ଡ଼, ଯେଉଁଟାକି RTO service ଭିତରେ ଆପଣଙ୍କୁ ହେଲ୍ପ କରିବ ଟ୍ରାଭେଲ୍ କରିବାରେ, ମେଟ୍ରୋରେ, ବସ୍ରେ ଏବଂ ଟ୍ୟାକ୍ସିରେ। ଯେମିତି ମୁଁ କହିଲି, ତାକୁ ପ୍ରୋସେସ୍ ବହୁତ ବେଶୀ ସିମ୍ପଲ୍। ଆପଣଙ୍କୁ ମେଟ୍ରୋ ଷ୍ଟେସନକୁ ଆସିବାର ଅଛି। ମେଟ୍ରୋ ଷ୍ଟେସନ ଆସିବା ପରେ ତାର ପ୍ଲାନ୍କୁ ଚଏସ୍ କରିବେ ଏବଂ ଯେମିତି ଅଫିସର ଏଇଠି ଅଛନ୍ତି, ସେ ଅଫିସରକୁ କଣ୍ଟାକ୍ଟ କରିବେ। ତାଙ୍କୁ କଣ୍ଟାକ୍ଟ କରିବା ପରେ ସେ ଆପଣଙ୍କ ପାଖରୁ 25 ଦେରାମ ନେବେ, ଆଉ 25 ଦେରାମ ନେଲା ପରେ ଆପଣଙ୍କୁ ସେ ଦେବେ 17 ଦେରାମର କାର୍ଡ଼, ମାନେ 17 ଦେରାମର ତା ଭିତରେ ଅଛି ବାଲାନ୍ସ। ରିଚାର୍ଜ କେମିତି କରିବା ସେଇଟା ବି ମୁଁ ଦେଖେଇ ଦେଉଛି ବର୍ତ୍ତମାନ ଆପଣଙ୍କୁ। It's very simple. ବାସ୍ କାର୍ଡ଼କୁ ଏଣ୍ଟର କରିବ ଭିତରେ ଆଣ୍ଡ ଦେନ୍ ଏଠି ଆସିଗଲା କାର୍ଡ଼ ପେମେଣ୍ଟ।
5, 10, 20, anything.
ଆଚ୍ଛା।
5 ରିଚାର୍ଜ କରିନିଅ, କ୍ରେଡିଟ୍ କାର୍ଡ।
ହଁ, କାର୍ଡ଼ ଆସିଗଲା, ଅପରେସନ୍ ପ୍ରୋସେସ୍ ହେଇଗଲା ଆଣ୍ଡ ସେଇଠି କାର୍ଡ଼ ରହିବ ଆପଣଙ୍କର, ଯାହା ଭିତରେ କି ସେ ହେଇଯିବ। ବର୍ତ୍ତମାନ ଏଇଟା ରିଚାର୍ଜ ହେଇଗଲା। କେତେ କ'ଣ ହେଲା? Thank you. ଦୁବାଇର ନଲ୍ କାର୍ଡ଼ ନାଇଁ। ସୋ ସିମ୍ପଲି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ହେଲା ଏଇଠି ନା, ଆପଣମାନଙ୍କୁ ଯେତେବେଳେ କାର୍ଡ଼ ବନେଇଦେବେ ଏଇଠି ଆସିକି ଦୁବାଇରେ ନଲ୍ କାର୍ଡ଼ ଯେତେବେଳେ ଆପଣ ଆପ୍ଲାଏ କରିଦେବେ, ଆପଣଙ୍କୁ ନଲ୍ କାର୍ଡ଼ ତ ମିଳିଯିବ। କାର୍ଡ଼ ମିଳିବା ପରେ ଆପଣଙ୍କୁ ଆସିକି ଆକୁ ରିଚାର୍ଜ ଗୋଟେ କରିବା ପାଇଁ ପଡ଼ିବ। ଯେମିତି କୌଣସି ବି ପ୍ରକାର ସିମ୍ ଯେତେବେଳେ ଆପଣ ନିଅନ୍ତି, ତା ଦେହରେ ଗୋଟେ ମିନିମମ୍ ରିଚାର୍ଜ ନ କଲେ ଆପଣଙ୍କର ଡାଟାଟା ଆକ୍ଟିଭ୍ ହୁଏ ନାହିଁ। ତ ଏଇଠି ବି ସେଇ ସେମ୍ ସିଷ୍ଟମ୍ ଅଛି। ଆପଣ ପ୍ରଥମେ କାର୍ଡ଼ ନେବେ, କାର୍ଡ଼ ନେଲା ପରେ ତା ଦେହରେ ରିଚାର୍ଜ କରିବେ, ରିଚାର୍ଜ କରିବା ପରେ କାର୍ଡ଼ଟି ଆପଣଙ୍କର ଆକ୍ଟିଭ୍ ହେଇଯିବ। ପ୍ରଥମେ ଦେଇଥିବେ 25 ଦେରାମ, ତାପରେ ଦେବେ 5 ଦେରାମ, ଯାହାଦ୍ୱାରା କି ୟା ଭିତରେ ମନି ଯେତେବେଳେ ଆସିବ, ସେଇଟା ଆପଣ ଯେତେବେଳେ ଫାର୍ଷ୍ଟ ଟିକେଟ୍ କରିବେ ତାପରେ ଆଜ୍ଞା ବାହାରି ଆସିବ। ତ ମୁଁ ତ ଫାର୍ଷ୍ଟ ଟିକେଟ୍ କରିନାହିଁ, ଯେତେ ଜଲ୍ଦି କରିବି ସେତେ ଜଲ୍ଦି ଆପଣମାନଙ୍କୁ ଜଣେଇଦେବି। ତ this is the entire process of Nol card activation. ତ ଯେବେ ବି ଆପଣ ଦୁବାଇ ଆସିବେ, ନଲ୍ କାର୍ଡ଼ ବାସ୍ ଏମିତି ସୁବିଧାରେ ରିଚାର୍ଜ କରିଦେବେ, ନିଜର ବନେଇଦେବେ, ସୋ that ଆପଣ ଟ୍ରାଭେଲ୍ କରିପାରିବେ ବସ୍ ଅଥବା ତା ସାଙ୍ଗରେ ଟ୍ୟାକ୍ସି ଅଥବା metro. Metro is very convenient, କାହିଁକିନା ପୁରା ଏଣ୍ଟାୟାର ଯେତେ ସାରା ଟୁରିଷ୍ଟ ପ୍ଲେସେସ୍ ଅଛି ସେ ସବୁକୁ ଆଜ୍ଞା ମେଟ୍ରୋକୁ କନେକ୍ଟ କରୁଛି। ତେଣୁ ମେଟ୍ରୋରେ ଆପଣଙ୍କୁ ୟାର ବେଶୀ ଆବଶ୍ୟକତା ପଡ଼ିବ, ଟ୍ୟାକ୍ସିରେ ବି ଆଉ ୟାଥିରେ ବି। ଆପଣ ଏଇଟା ଯେଉଁ ଫାର୍ଷ୍ଟ ଆପଣ କାର୍ଡ଼ଟିକୁ ଆପ୍ଲାଏ କରିବେ 25 ଦେରାମରେ, ୟା ଦେହରୁ ଆଜ୍ଞା 6 ଦେରାମ ହେଉଛି ଏଇ କାର୍ଡ଼ ପାଇଁ, ଆଉ ବାକି ଯେଉଁ ଆମ ନେକ୍ସଟ ତାପରେ ଆଉ 5 ଦେରାମ ରିଚାର୍ଜ କଲୁ, ସେ ଯେଉଁ 6 ଦେରାମ କଟିଗଲା ପରେ 25ରୁ ଆପଣଙ୍କର ରହିଲା 19 ଦେରାମ, ପ୍ଲସ୍ ଇଏ 5 ଦେରାମ, 19 5 ହେଉଛି ଆପଣଙ୍କର 24 ଦେରାମ। ତ ଟୋଟାଲଟା ଏଇ କାର୍ଡ଼ରେ ଆଜ୍ଞା ଆକ୍ଟିଭ ହେଇକି ରହିଯିବ। ତ 25 5 30 ରିଚାର୍ଜ କରିବ, 24 ଆଦେହରେ ରହିଯିବ। ଆଉ କ'ଣ, ଆପଣମାନେ ଯେତେ ଥର ମେଟ୍ରୋରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଟ୍ୟାକ୍ସିରେ ଯାଆନ୍ତୁ, ଏସବୁ ଆଜ୍ଞା ଆକ୍ସେସ୍ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲାଣି, ତାହେଲେ ଅପେକ୍ଷା କାହିଁକି? ଫଟାଫଟ ସେ ରେଡ୍ କଲର୍ ଥମ୍ସ ଅପ୍ ଦିଅନ୍ତୁ, ଆଉ ତା ସାଙ୍ଗେ ସବସ୍କ୍ରାଇବ୍ ଯଦି କରିନା ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ thank you କହିବା ପାଇଁ ଚାହିଁବି। Thank you so so much ଆପଣ ସମସ୍ତଙ୍କୁ, କାହିଁକିନା ଆପଣମାନେ ସମସ୍ତେ ମୋ ଲାଷ୍ଟ ଭିଡ଼ିଓ ଅର୍ଥାତ୍ ବୁର୍ଜ ଖଲିଫା ଭିଡ଼ିଓସ୍କୁ ଦେଖିକି ମୁଁ ଯେଉଁ ଗୋଟେ ଛୋଟ ୱିଶ୍ଟା କରିଥିଲି, ସେ ୱିଶ୍କୁ ଆପଣମାନେ ପୂରଣ କଲେ। ମୁଁ ଯେଉଁ ଆପଣମାନଙ୍କ ପାଇଁ ସ୍ନେହରେ ଯାହା ଆଣିଥିଲି, ଯେତିକି ବି ଆଣିଥିଲି, ମୋ କ୍ଷମତା ଭିତରେ ଆଣିଥିଲି, ତାକୁ ଆପଣମାନେ ରେସ୍ପଣ୍ଡ କରୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। 30 ତାରିଖରେ ତ ତାର ରେଜଲ୍ଟ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏତେ ସାରା କଣ୍ଟେକ୍ସଟ ଆପଣମାନେ ଲେଖୁଛନ୍ତି, ଏତେ ସାରା ସାରା କଥାବାର୍ତ୍ତା ଲେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବାହାରେ ଯେତେବେଳେ ଆମେ ଜର୍ଣ୍ଣି କରୁ ଆଜ୍ଞା, ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଥାଏ କ'ଣ ନା ନିଜ ଚୁଟି। ଚୁଟିର ଯତ୍ନ ଯଦି ଆପଣ ଠିକ୍ସେ ନ ନେବେ, ଚୁଟି ଝଡ଼ିବା ଆରମ୍ଭ ହେଇଯିବ। ଆଉ ବହୁ ପୁରାତନ କାଳରୁ ଆମେ ଜାଣିଛୁ, ଚୁଟିରେ ତେଲ ଲଗାଇବ, ଚୁଟିକୁ ଟାଇମ୍ରେ ସାମ୍ପୁ କରିବ, ଚୁଟିରେ ଅଣ୍ଡା ଲଗାଇବ, ଚୁଟିରେ ମେହେନ୍ଦି ଲଗାଇବ, ଚୁଟିରେ ଏସା ଲଗାଇବ, ତେସା ଲଗାଇବ, ଏମିତି ବହୁତ ଲୋକ ବହୁତ କିଛି କଥା କହିଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ପ୍ରାକ୍ଟିକାଲି ଯଦି ଅଣ୍ଡାକୁ ଭାଙ୍ଗି ତାକୁ ଫେଣ୍ଟି ମୁଣ୍ଡରେ ଲଗାଇବେ, ଆଉ ତାପରେ ପୁଣି କିଛି ସ୍ମେଲ୍ ହେବ, ଘରେ ଅନ୍ୟମାନେ ରହିପାରିବେନି, ଏସବୁ ଆଜ୍ଞା ଟିକେ ଟେନସନ୍ର କାମ। ତେବେ ମୂଳ କଥା ହେଉଛି, ମମାଅର୍ଥ ବିଷୟରେ ତ ଆପଣମାନଙ୍କୁ ମୁଁ ପୂର୍ବରୁ ବହୁତ ଥର କହି ଆସିଛି। ଆଜି ମଧ୍ୟ ଆପଣମାନଙ୍କ ସାଙ୍ଗରେ ମମାଅର୍ଥ ଗୋଟେ ସୁନ୍ଦର ପ୍ରଡକ୍ଟକୁ ସେୟାର କରିବା ପାଇଁ ଚାହିଁବି ନିଜ ଚୁଟିର କେୟାର ନେବା ପାଇଁ। ମମାଅର୍ଥରୁ ଆପଣମାନେ ଯାହା ବି ପ୍ରଡକ୍ଟକୁ ପରଚେସ୍ କରିବେ, ସେ ଅର୍ଡ଼ରର ଲିଙ୍କ ସିଧା ଯିବ ତାଙ୍କ ୱେବସାଇଟ୍କୁ, ଯାହାକି ତାଙ୍କୁ ହେଲ୍ପ କରିବ ତାଙ୍କୁ ଗଛ ଲଗାଇବା ଇନିସିଏଟିଭକୁ। ଭାବନ୍ତୁ କେତେ ବେଶୀ ଇଣ୍ଟରେଷ୍ଟିଂ ଅଛି। 2025 ସୁଦ୍ଧା 1 ମିଲିୟନ ଗଛ ଲଗାଇବା ପାଇଁ ତାଙ୍କର ଇନିସିଏଟିଭ୍ ଅଛି। କେତେ ବଢ଼ିଆ କଥା ଭାବନ୍ତୁ, 1 ମିଲିୟନ ଅର୍ଥାତ୍ 10 ଲାକ୍ସ, ଯାହାକି ଆଜ୍ଞା ହେଲ୍ପ କରିବ ପରିବେଶକୁ ଆଉ ଟିକେ ବେଶୀ ଗ୍ରିନର ବନାଇବା ପାଇଁ। ଆପଣମାନେ ଭାବନ୍ତୁ, ଆପଣ ଅର୍ଡ଼ର କରିବେ କିନ୍ତୁ ଆପଣଙ୍କ ନାଁରେ ଗୋଟେ ଗଛ ସେମାନେ ଲଗାଇବେ। Isn't it interesting? ଏବଂ ମମାଅର୍ଥର ଆଉ ଗୋଟେ ଭଲ କଥା ହେଉଛି, ସେମାନେ ହେଉଛନ୍ତି ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ, ଅର୍ଥାତ୍ ସେମାନେ ଯେତିକି ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି ତାଠୁ ଅଧିକ ଆଜ୍ଞା ରିସାଇକଲ୍ କରନ୍ତି। ଭାବନ୍ତୁ, ଏବେକାର ଟାଇମ୍ରେ ସେମାନେ ପ୍ରତ୍ୟେକ ମାସ 240ରୁ ବି ଅଧିକ ମେଟ୍ରିକ୍ ଟନ୍ ପ୍ଲାଷ୍ଟିକକୁ ରିସାଇକଲ୍ କରୁଛନ୍ତି। ତେବେ ଚାଲନ୍ତୁ, ସେ ସହିତ ପ୍ରଡକ୍ଟସ୍ ଗୁଡ଼ିକୁ ଆପଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ଆଣ୍ଡ ସେଇ ଦୁଇଟି ପ୍ରଡକ୍ଟସ୍ ହେଉଛି ଆଜ୍ଞା ଇଏ ମମାଅର୍ଥର ଏଇ ଦୁଇଟି ପ୍ରଡକ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର।
କରିବା ପାଇଁ ଚାହୁଁଥିଲି। ଫର୍ଷ୍ଟ ପ୍ରଡକ୍ଟଟି ହେଉଛି Mamaearth Egg Plus shampoo with egg protein and collagen, ଯାହାକି ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ ଦେବ, ସାଇନ୍ ବନେଇବା ପାଇଁ ଟ୍ରାଏ କରିବ। ଦେଖ, ଅଣ୍ଡା ଏମିତିରେ ବି ଲଗେଇଲେ ଅଣ୍ଡାଟା ଚୁଟି ପାଇଁ ବହୁତ ଭଲ ବୋଲି ଆମେ ପୂର୍ବରୁ ଜାଣି ଜେଜେମା ଜେଜେବାପା ମାନେ କହିଯାଇଛନ୍ତି। ୟା ଦେହରେ ଆଜ୍ଞା ସେ ସବୁ ପ୍ରକାର ଶକ୍ତିକୁ ପୁରାଯାଇଛି, ଯୋଉଥିରେ କି ଆପଣମାନଙ୍କ ଚୁଟି ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ ହେଇଯିବ, ଆଉ ଟିକେ ବେଶୀ ସାଇନ୍ କରିବ। ଲଗେଇବା ବହୁତ ବେଶୀ ସିମ୍ପଲ। ଗାଧୋଇବା ସମୟରେ ମୁଣ୍ଡରେ ଯେମିତି ଶ୍ୟାମ୍ପୁ କରନ୍ତି, ସେଇଭଳିଆ ଶ୍ୟାମ୍ପୁ କରିବାର ଅଛି। କିଛି ସମୟ ତାକୁ ଛାଡ଼ିଦେବାର ଅଛି ଆଣ୍ଡ ତାପରେ ତାକୁ ଧୋଇ ଦେବାର ଅଛି। ନେକ୍ସଟ ହେଉଛି ଆଜ୍ଞା, ଶ୍ୟାମ୍ପୁ କରିସାରିବା ପରେ କ'ଣ ଦରକାର ପଡ଼ିଥାଏ? କଣ୍ଡିସନର। ଆଉ ଇଏ ହେଉଛି ଆଜ୍ଞା ମାମା ଆର୍ଥ ଏଗ୍ ପ୍ଲେକ୍ସ କଣ୍ଡିସନର, ଯୋଉଥିରେ କି ଅଛି ଏଗ୍ ପ୍ରୋଟିନ୍ ଏବଂ କୋଲାଜିନ୍। ଇଏ ଆପଣଙ୍କ ଚୁଟିକୁ ଷ୍ଟ୍ରେନ୍ଥ ଦେବ ଏବଂ ସାଇନ୍ ଦେବ। ଆପଣଙ୍କୁ ବାସ୍ ନିଜ ହାତରେ ଅଳ୍ପ ଟିକେ କଣ୍ଡିସନର ନେବାର ଅଛି ଏବଂ ତାକୁ ନିଜ ଚୁଟିରେ ଲଗେଇ କିଛି ସମୟ ପାଇଁ ଛାଡ଼ିଦେବାର ଅଛି। That's it. ଏଥିରେ ନା କୌଣସି କେମିକାଲ୍ସ ଅଛି, ନା ପ୍ୟାରାବେନ୍ ଅଛି, ନା ଅନ୍ୟ କୌଣସି ଆପଣଙ୍କ ଚୁଟିକୁ ଅଥବା ଆପଣଙ୍କ ସ୍କିନ୍କୁ ଖରାପ କଲା ଭଳିଆ ଇନଗ୍ରିଡିଏଣ୍ଟ ଅଛି। ମେଡ୍ ସେଫ୍ ଅଛି ଆଜ୍ଞା, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଅଛି ଏବଂ ସବୁ ପ୍ରକାରର ହେୟାର ଟାଇପ୍ସ ପାଇଁ ଇଏ ପୁରାପୁରି ଉପଯୁକ୍ତ। ଏଗ୍ ପ୍ଲେକ୍ସ ଲେଖା ହେଇଛି, that doesn't mean କି ୟା ଦେହରେ ଅଣ୍ଡାକୁ ଭାଙ୍ଗି ପୁରେଇ ଦିଆଯାଇଛି, କାହିଁକିନା ତାର ଗୋଟେ ନିଜର ପ୍ରୋସେସ୍ ଥାଏ। Don't worry, vegetarian ମାନେ ମଧ୍ୟ ୟୁଜ୍ କରିପାରିବେ। ବନ୍ଧୁ, ଏଇ ଦୁଇଟି ପ୍ରଡକ୍ଟସକୁ ଆପଣମାନେ ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍ ଏବଂ ମମା ଆର୍ଥର ଅଫିସିଆଲ ୱେବସାଇଟ୍ ଏବଂ ଆପ୍ଲିକେସନରୁ ମଧ୍ୟ ପାଇପାରିବେ, ତା ଦେହରୁ ଅର୍ଡର କରିପାରିବେ। କିନ୍ତୁ ଯଦି ଆପଣମାନଙ୍କୁ ଡିସକାଉଣ୍ଟ ନେବାର ଇଚ୍ଛା ଅଛି, ତାହେଲେ ଆପଣମାନେ ମୋର କୁପନ୍ କୋଡ଼୍କୁ ୟୁଜ୍ କରିପାରିବେ, ଯେଉଁଟାକି ଏଇଠି ଲେଖା ଅଛି ଆଜ୍ଞା ଆଙ୍କର 2022। ତେବେ ଆଉ ଡେରି କାହିଁ କରୁଛନ୍ତି? ଫଟାଫଟ ସେ ଯାଆନ୍ତୁ, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ସବୁ ପ୍ରକାର ଲିଙ୍କ୍ସ ଅଛି। ଯେଉଁଠି ଆପଣମାନଙ୍କୁ ଇଚ୍ଛା ସେଇଠୁ ଆଜ୍ଞା ସପିଂ କରନ୍ତୁ। ମୋ କୁପନ୍ କୋଡ଼୍କୁ ୟୁଜ୍ କରନ୍ତୁ, 20% ଡିସକାଉଣ୍ଟରେ ଏସବୁ ପ୍ରଡକ୍ଟସକୁ ନିଜର ବନାନ୍ତୁ, ନିଜ ଚୁଟିରେ ୟୁଜ୍ କରନ୍ତୁ ଏବଂ ତାର ଫାଇଦା ନିଅନ୍ତୁ। ବିଲକୁଲ ବି ଡେରି କରିବା, let's get back to Dubai.
ଲାଇନଟା ହେଲା ଶେଖ ଜାୟଦ ରୋଡ। ଦୁବାଇର ଯୋଉଠି ବି ତୁମେ ଡ୍ରୋନ୍ ଭ୍ୟୁ ଦେଖିବ, ଏ ଜାଗାରୁ ଏଇଠୁ ହିଁ ଷ୍ଟାର୍ଟ ହବ। ସେଇଟା ହେଲା ତମର ଇଏ ଫ୍ୟୁଚର।
ମ୍ୟୁଜିୟମ। ହଁ।
ତାପରେ ହେଲା ୱାର୍ଲଡର ଟଲେଷ୍ଟ ହୋଟେଲ ଜିବୋରା।
ଜିବୋରା।
ତାପରେ ହେଲା ଏ ଟାୱାର, ଯୋଉଟା ୱାର୍ଲଡର ଟଲେଷ୍ଟ କ'ଣ ଏ ଲାଇଟ୍ ଅଛି। ତାପରେ ହେଲା ମେଜ୍ ଟାୱାର, ଯୋଉଟା ୱାର୍ଲଡର ଟଲେଷ୍ଟ।
ସବୁ ଗିନିଜ ବୁକ୍ ହୋଲ୍ଡର ମାନେ ଏଇଠି।
ଦୁବାଇ ଇଟସେଲ୍ଫ ମାନେ number of highest Guinness Book of Record holder, ସେ ପାଇଁ ଗୋଟେ ସେଇଟା ଗୋଟେ ରେକର୍ଡ। ତମେ ମିଶନ ଇମ୍ପସିବଲ ମୁଭି ଦେଖିଥିବ, ଟମ୍ କ୍ରୁଜ ଭାଗୁଥିଲା ଗୋଟେ ପଛଆଡୁ ସ୍ୟାଣ୍ଡଷ୍ଟର୍ମରୁ, ସେ ଏଇ ଗେଟ୍ରୁ ଭାଗୁଥିଲା।
ଏଇଟା? ଆରେ ବାह!
ୟା ଭିତରେ ଅଫିସ ଅଛି, ବାର ଅଛି, ପବ୍ ଅଛି।
ତାକୁ ଅଫିସ କାହିଁ କହୁଛନ୍ତି? ଫ୍ୟାଣ୍ଟାସି ଜୋନ୍ କରିଦେଉନାହାନ୍ତି?
ଇଭେନ୍ ସେ ଗେଟ୍।
ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ଞା ଦୁବାଇରେ ଆସିବା ପରଠୁ ଘାସ ଉପରେ ଚାଲିବାର ସୌଭାଗ୍ୟ ମିଳିଲା। That ବି ଟିକେ ଓଦା ଓଦା ଘାସ ଅଛି, ଏଇଟା ଭଲ ଲାଗୁଛି। ଫିଲ୍ ହେଲା କି ନାଇଁ, धरती पे पेड़ पौधे अभी भी बचे हैं। ନହେଲେ ଏଇଠି ଆସିଲେ ଲାଗୁଛି ଆମେ ଗୋଟେ ଏମିତି ୱାର୍ଲଡକୁ ପଳେଇ ଆସିଛୁ, ଯୋଉଠି ଗଛ ପତ୍ର ଆଜ୍ଞା କୋଉ ଗୋଟେ ବାକ୍ସ ଭିତରେ ପୂରେଇକି ରଖିଦିଆଯାଇଛି ସାଇଡ୍ରେ। ମିଶନ ଇମ୍ପସିବଲ ଆଜ୍ଞା ଏଇଠି ହେଇଥିଲା। ଏଇଟା ହେଉଛି Dubai international financial centre, DIFC। ଏଇଟା ହେଉଛି ତା ଲୋଗୋ। ଆଣ୍ଡ ୟାର କ'ଣ କହିଲ, ପୁରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ପୁରା ଅଲଗା।
ସବୁ ଅଲଗା। ୟାର ଲ ଅଲଗା, DIFC ର କୋର୍ଟ ଅଲଗା, ୟାର ଗଭର୍ଣ୍ଣିଂ ବଡି ଅଲଗା।
ହଁ ହଁ
ଏଠି ଇଣ୍ଟରନ୍ୟାସନାଲ ଲ କାମ କରେ, not ଦୁବାଇର ଲୋକାଲ ଲ।
ଓକେ, ଆମେ ପାଖାପାଖି ବୋଧେ ରାତି 11ଟା ବେଳେ ଏଇଠି ଆସୁଛୁ, ବୁଲୁଛୁ ଆଉ କ'ଣ। ଆମେ ଏପଟେ ଗଲାବେଳେ ଏବେ ଗୋଟେ ରେଷ୍ଟୁରାଣ୍ଟ ପାଖରେ ଆସିକି ପହଞ୍ଚୁ। ଇଏ ବାହାରୁ ଯେତିକି ସୁନ୍ଦର ଦେଖାଯାଉଛି, ୟା ଭିତରକୁ ପଶିଲେ ଆଜ୍ଞା ଆହୁରି ସୁନ୍ଦର ଦେଖାଯିବ। ଏ ରାସ୍ତାଟାକୁ ଖାଲି ଦେଖନ୍ତୁ, ସବୁ ଇନଷ୍ଟାଗ୍ରାମ ରିଲର୍ସ ମାନେ ଏଇଠି ଆସିକି ଭିଡ଼ିଓ ବନାନ୍ତି। ଏଇ ୱାକ୍ଟା ହିଁ ବଢ଼ିଆ ଲାଗୁଛି ୟାର। ଦୁଇ ପଟେ ଅଛି, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ନାଇଁ?
ଆଉ ଏଇଟା ୱାର୍ଲଡର ମୋଷ୍ଟ ଇନଷ୍ଟାଗ୍ରାମେବଲ କ୍ୟାଫେ।
ହଁ, ଏଇଟା ହେଉଛି ଆଜ୍ଞା L&N। ୟାର ସବୁ ଜିନିଷ ଆଜ୍ଞା ପିଙ୍କ। ମୋଷ୍ଟ ଇନଷ୍ଟାଗ୍ରାମେବଲ୍ ରେଷ୍ଟୁରାଣ୍ଟ। ଏଇଠି I ଗୋଟେ ଫଟୋଟେ ନେବା ତ ଆପଣମାନେ ଚିହ୍ନି ଥିବେ ମିଷ୍ଟର ସଲ୍ଟ ବେ। ଆଣ୍ଡ ଇଏ ହେଉଛି ତାଙ୍କ ରେଷ୍ଟୁରାଣ୍ଟ ସଲ୍ଟ ବେ। ଏମିତି କରିକି ଯିଏ ପକାନ୍ତି ଲୁଣ, ଇଏ ହେଉଛି ତାଙ୍କର।
ତା ନାଁଟା କଣ ଜାଣିନି, ବଟ୍ he is very fit.
ଆଉ ତାଙ୍କ ଷ୍ଟାଇଲ୍ ଗୋଟେ ଅଲଗା, ତାଙ୍କ ପାଇଁ କେତେ ଲୋକ ଫେମସ୍ ହେଇଛନ୍ତି। ଆଣ୍ଡ ତାର ମେନ୍ୟୁ ଯଦି ଜାଣିବାର ଅଛି, ବାସ୍ ସ୍କାନ୍ କର ଆଉ ସବୁ ତାପରେ ବାହାରିଯିବ ଆରାମସେ।
ଆଉ ମୁଁ ହାର୍ଟ ଆଟାକ୍ ପାଇଁ ରେଡି।
କାହିଁକି?
ତ ପ୍ରାଇସେସ୍ ଥିବ। ଏଠି ୱାଇଫାଇ ଅଛି, ମାନେ ଫୁଲ୍।
Full.
କାହାକୁ ଭିଡ଼ିଓ କଲ୍ ୱାଲ୍ କରିବାକୁ ଥିବେ।
120 dirham।
ଠିକ୍ ଅଛି। ମୁଁ ବହୁତ ଭାବିଥିଲି ଗୋଲ୍ଡ ଇଏ ବି ଥିବ, ହଁ।
ଠିକ୍ ଅଛି। Burgers ଗୁଡ଼ା ଦେଖନ୍ତୁ, ₹300 ଓନ୍ଲି, ମାନେ 300 ଦେହରାମ।
ଗୋଲ୍ଡେନ ବର୍ଗର।
ଏଇଟା 600 ଦେହରାମ ଓନ୍ଲି। ଆପଣ ଭାବନ୍ତୁ, 600 ଇଣ୍ଟୁ 21.75, ଧର 22 ବି ଆମେ ଧରିବା, ତାହେଲେ 6 ଦୁନେ 12 ହେଇଗଲା। ଆଉ କ'ଣ, ପାଖାପାଖି 12,000। ଆଉ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଫାଉଣ୍ଟେନଟା ଅଛି ୟାର, ମଜା ଆସିଯାଉଛି ପୁରା। ଆଉ ପଛ ପାଖରେ ଯିଏ ଅଛନ୍ତି, ତାଙ୍କୁ ତ ଆପଣ ଚିହ୍ନି ଥିବେ, ଜାଣି ପାରୁଥିବେ। ଇଏ ଦେଖ ଆଜ୍ଞା, ଡାଇରେକ୍ଟ ବୁର୍ଜ ଖଲିଫା, ମାଇ ଗଡ୍!
ଖଲିଫାର ଲାଇଟ୍ ଶୋ ହଉଛି ଆକ୍ଚୁଆଲି ତାର ଅପୋଜିଟ୍ ସାଇଡ୍ରେ ହୁଏ।
ହଁ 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 ଏଇ ଏପଟ ସାଇଡଟା କ'ଣଟା ଏଇଟା?
ସୋ that ଆମେ ଏବେ ଦେଖିପାରୁ। କୋଉଟା?
ଏଇ ସାମ୍ନାଟା?
ଦ ଆଡ୍ରେସ୍, MRI ଗୋଟେ ହୋଟେଲଟା ନା ଦ ଆଡ୍ରେସ୍। ସେଇଠୁ କ'ଣ ବୁର୍ଜ ଖଲିଫାର ଡାଇରେକ୍ଟ ଭ୍ୟୁ ଥାଏ।
ଇଏ ହେଉଛି ଗୋଟେ ପ୍ରକାର ଫ୍ଲାୱାରର ସପ୍, ଯାହାର ନାଁ ହେଉଛି ମେସନ୍ ଡେସ୍ ଫ୍ଲୁରସ୍। ଏ ଫୁଲର ଆମେ ପ୍ରାଇସ୍ ଚେକ୍ କରିବା ପାଇଁ ଯାଉଛୁ। ଦେଖିବା ୟାର ପ୍ରାଇସ୍ କେତେ ଅଛି। ଏଇ ଯେଉଁ ରୋଜ୍ ଅଛି ପୁରା, ୟାର ପ୍ରାଇସ୍ କେତେ ହେଇଥିବ, କେତେ ହେଇପାରିବ? ଠିକ୍ ମୁଁ ଆପଣମାନଙ୍କୁ, ଆପଣମାନେ ପାଗଳ ହେଇଯିବ ମୋ ଭଳିଆ। ୟାର ପ୍ରାଇସ୍ ଅଛି ଆଜ୍ଞା 22,250 AED।
22,250 AED। Indian ବି ଠିକ୍ ଅଛି, ବଟ୍ ମୁଁ ବୁଝିପାରୁନି ଏଇଟା 22,250 AED ମାନେ ମୋ କାଲକୁଲେସନ୍ ଗଡ଼ବଡ଼ ହେଇଗଲାଣି। ମୁଁ ନିଜେ ଭାବିପାରୁନି ଏଇଟା କେତେ ହେଇଥିବ। ଆଚ୍ଛା, ସିଙ୍ଗଲ ରୋଜେସ୍ ଗୁଡ଼ା କେତେ ହେଇଥିବ ସେଇଟା ଦେଖିବ। ଇଏ ହେଉଛି ଆଜ୍ଞା ସିଙ୍ଗଲ ରୋଜ୍, ୟାର ପ୍ରାଇସ୍ ଆଜ୍ଞା
And this is original.
420 AED।
ମାନେ ଏଇଟା ବର୍ଷେ 2 ବର୍ଷ ରହିଯିବ।
ଏମିତି?
ହଁ, ଏମିତି। ସେଇ ପାଇଁ ତା ଦାମ ସେଟା।
As it is.
ପଡ଼ିଗଲେ ଏଇ ଫୋନ୍ଟା ମୁଁ ଏଇଠି ବନ୍ଧା ପକେଇ ଦେଇ ପଳେଇବି ଆଉ।
ଏଇଟା 4000, ମାନେ ଲକ୍ଷେ ଟଙ୍କା।
ୟା ପାଇଁ ମୋତେ ପୁନର୍ଜନ୍ମ ଗୋଟେ ନେବା ପାଇଁ ପଡ଼ିବ। ଭାବୁଛି ଏଇଠି ମରିଯାଇକି ଏଇଠି ଆଉଥରେ ଜନ୍ମ ହେଇଯିବି।
ତୁ ଏଇ ଜନ୍ମରେ ଏତେ ଆଚିଭ୍ କରିବୁ ଯେ ତୁ ଆସିକି ନେକ୍ସଟ ଥର ତ ଆମକୁ ବି କିଣି ଦେଇକି ଯିବୁ।
ବିଲ୍ଡିଂ ଏଇଟା।
ଏଇଟା ତମର ଅଫିସକୁ ଯିବା ରାସ୍ତା?
ଏଇ ଅଫିସ ବିଲ୍ଡିଂ ଏଇଟା।
ୱେଟ୍, ୱେଟ୍, ତମ ବିଲ୍ଡିଂ ଯେ ସେ ବିଲ୍ଡିଂ ତଳେ ଯୋଉ ମେସିନ୍ ଗୋଟେ ରଖା ହେଇଛି, ସେ ମେସିନ୍ଟା ମୁଁ ଖାଲି ଟିକେ ଦେଖିବା ପାଇଁ ଚାହିଁବି।
The only one in the world.
ଏଇଟା ବ୍ୟାଟମ୍ୟାନର କାର୍ ନୁହେଁ ତ?
ନା, ସେଟା ଏରେସ୍ ଗୋଟେ କଷ୍ଟମ କାର ବାଲା ଥାନ୍ତି। ମୋ ହିସାବରେ ତମେ ତମ ରିକ୍ୱାରମେଣ୍ଟ କହିବ, they will make a sports car for you.
ଦେଖନ୍ତୁ ଏ କାରଟା କ'ଣ ହେଇଛି। ୱାଓ, ପୁରା ଏକଦମ ଏଇଠିକାର ଆର୍କିଟେକ୍ଟ ମାନେ ଟିକେ ଅଲଗା, ଚିନ୍ତାଧାରା ପୁରା ଅଲଗା।
ଦିଟା ବିଲ୍ଡିଂ, ତା ମଝିରେ ଗାର୍ଡେନ ହେଇଛି, ସେ ଦିଟା କନେକ୍ଟିଂ।
ଗୋଟେ ବଡ ମାମୁଁ ଭଣଜା ପାହାଡ ଭଳିଆ ଦେଖ।
ପ୍ରାଇସ୍।
ଏଇଟା ହଉଛି ତା ପ୍ରାଇସ୍ ଆଜ୍ଞା।
ଏଇଠି ଯୋଉ ପ୍ରାଇସଟା ଅଛି, that is in USD. ଗୋଟେ USD is nearly 8 crore.
8 crore?
ଗୋଟେ million equal to 8 crore Indian rupees. So multiply by 16, 96 crore.
96 crore. ତମ ଅଫିସକୁ ବାଟ ଏପଟେ ନାଇଁ? କୋଉ ଫ୍ଲୋରରେ?
ଏବେ ଏକ୍ସେସ୍ ନାହିଁ, ସେକେଣ୍ଡ ଫ୍ଲୋରରେ।
ବାଟରେ ଯାଉ ଯାଉ ମୁଁ ଦେଖିଲି କ'ଣ ନା ବୋକା କ୍ୟାଫେ, ଯୋଉଟା ଭୁବନେଶ୍ୱରରେ ଅଛି। ଇଏ ସେ ବୋକା କ୍ୟାଫେ ନୁହେଁ। ବାସ୍ କିଛି ସମୟ ଆଗରୁ ମାର୍ବଲ ୱାକ୍ରେ ଆମେ ଆସୁଥିଲୁ। ଏଇଟାକୁ DIFCର ମାର୍ବଲ ୱାକ୍ ବୋଲି କହୁଛନ୍ତି, ଯୋଉଥିରେ କି ମାର୍ବଲ ପୁରା ଏକଦମ ବଢ଼ିଆ ଜିନିଷଟା ଅଛି। ଏଇ ଜାଗାଟା, ଏଇ ଯୋଉ ଏଇଟା ଏତେ କ୍ଲିନ୍ କରିକି ରଖାହେଇଛି, ଏତେ ମେଣ୍ଟେନ୍ଡ ଅଛି ଏଇଟା। ୟା ଉପରେ ଚାଲିଲେ ଆପଣଙ୍କୁ ଫିଲ୍ ହିଁ ହେବ ନାହିଁ କି ଆପଣ ମାର୍ବଲ ଉପରେ ଚାଲୁଛନ୍ତି, ପାଣି ଉପରେ ଚାଲିଲା ଭଳିଆ ଲାଗିବ। ଦେଖୁଛନ୍ତି କେତେ ବଢ଼ିଆ ସାଇନ୍ କରୁଛି, ପୁରା ଏକଦମ ରିଫ୍ଲେକ୍ଟ କରୁଛି। ତ ସେଇଥିପାଇଁ ଆକୁ କୁହାହେଉଛି ମାର୍ବଲ ୱାକ୍। ଆଉ ଆମେ ବର୍ତ୍ତମାନ ଏ ମାର୍ବଲ ୱାକ୍ ଯାଉଛୁ। ମୁଁ ଆପଣମାନଙ୍କୁ କହିବି, ଦୁବାଇରେ ତ ଆପଣମାନଙ୍କୁ ଅନେକ ଜଣ ଅନେକ କିଛି ଦେଖାଉଥିବେ, ବଟ୍ ଯଦି ସମୟ ମିଳିବ ତାହେଲେ DIFCର ଏଇ ମାର୍ବଲ ୱାକ୍ରେ ଗୋଟେ ଥର ଯିବେ। ଅଲରାଇଟ୍, ସୋ ଫାଇନାଲି ବୁଲି ବୁଲି ଆମେ ଆସିକି ଆମ ଘର ପାଖରେ ପହଞ୍ଚି ଗଲୁଣୁ। ଆଉ ପହଞ୍ଚିବା ଭିତରେ ମୁଁ ଗୋଟେ ଜିନିଷକୁ ମାର୍କ କଲି, ଯୋଉଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି। ଏଇଠି ଯେତେବେଳେ ମୁଁ ସ୍ପେଶାଲି ଆସିଲି, ଏଇଟା ଦେଖନ୍ତୁ, ଜହ୍ନ ଲାଗୁନି ବହୁତ ପାଖରେ ଥିଲା ଭଳିଆ? କ୍ୟାମେରା ତ ଜଷ୍ଟିସ୍ କରୁନଥିବ ମୁଁ ଜାଣିଛି, ବଟ୍ ଯେମିତି ଜହ୍ନଟା ବହୁତ ପାଖରେ ଅଛି ସେଇଭଳିଆ ଆଜ୍ଞା ଫିଲ୍ ହେଉଛି। କ୍ୱିକ୍ ଭିଡ଼ିଓ ଥିଲା ଆପଣ ସମସ୍ତଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି ଅନ୍ୟମାନଙ୍କ ସାଙ୍ଗରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାର୍ଗେଟ୍ ମନେ ଅଛି କି ନାହିଁ? ସେପ୍ଟେମ୍ବର ଏଣ୍ଡ ସୁଦ୍ଧା 2 lakh subscribers needed. See you on next vlog. Till then, take care. Bye bye. Vande Mataram. Jai Jagannath.